ପରିଣତ ବୟସ ନୁଆଇଁ ଦେଇଛି ଅଣ୍ଟା। ବାଡ଼ି ଖଣ୍ଡିଏ ଧରିଲେ ବାଟ ଚାଲୁଛନ୍ତି ବାଘମାରି ବ୍ଲକ ଶରଧାପୁର ଗାଁର 72 ବର୍ଷ ବୟସ୍କ ହାଫିଜ ଖାଁ। ବୟସର ବୋଝ ସହିତ ଦାଉ ସାଧିଛି ଦୃଷ୍ଟିବାଧିତ ହେବାର ଦୁଃଖ। ସମସ୍ତଙ୍କ ପରି ଦିନେ ହାଫିଜଙ୍କ ଆଖିରେ ଥିଲା ଆଲୋକ। ସାଇକେଲ ମରାମତି କରି କରୁଥିଲେ ପରିବାର ପ୍ରତିପୋଷଣ। ଦିନେ ଅପ୍ରତ୍ୟାଶିତ ଭାବେ ଆଖିକୁ ଗ୍ରାସିଲା ଅନ୍ଧାର। ଅଧା ରାସ୍ତାରୁ ଅଣ୍ଡାଳି ଅଣ୍ଡାଳି ସେଦିନ ସିନା ସେ ଘରେ ପହଞ୍ଚିଗଲେ, ହେଲେ ତା ପରଠୁ ବଦଳିଗଲା ତାଙ୍କ ଦୁନିଆ। ହାଫିଜ କହନ୍ତି, ବିଗତ 40 ବର୍ଷ ହେଲା ସେ ଆଉ କିଛି ବି ଦେଖିପାରୁନାହାନ୍ତି। ଆଖିକୁ ଦେଖାଯାଉ ନଥିବାରୁ କରିପାରୁନାହାନ୍ତି ସାଇକେଲ ମରାମତି। ନିଜ ଘରେ ଛୋଟ ଏକ ଦୋକାନ କରି ଚଳୁଛନ୍ତି ଦୁଇ ପ୍ରାଣୀ। ହାଫିଜଙ୍କ ପତ୍ନୀ ପିରନ ବିବି କହନ୍ତି, ସରକାର ଆମକୁ ଦିବ୍ୟାଙ୍ଗ ଭତ୍ତା ଆଉ ମାସକୁ 5 କେଜି ଚାଉଳ ଦେଉଛନ୍ତି। ସେତିକି ହେଉନଥିବାରୁ ଏହି ଦୋକାନ ଖୋଲି ସାକାର କରୁଛୁ ବଞ୍ଚିବାର ଆଶା।
କ'ଣ କରିବି, ଆଗ ପୂର୍ବରୁ ସାଇକେଲ ଫାଇକେଲ କାମ ମୁଁ କରୁଥିଲି ଯେ, ଆଉ ତ ଦେଖାଗଲାନି ଟୋଟାଲ, କିଛି ନ ଦେଖାଯିବାରୁ ଆଉ ଦୋକାନଟିଏ ଘରେ ଦେଇକି, ଛୋଟିଆ ଦୋକାନଟିଏ ଦେଇକି ସେଇଥିରେ ଏପଟ ସେପଟ କରି କୁର୍ତ୍ତା ମେଣ୍ଟେନ୍ କରୁଛି।
ସରକାରୀ ଦେଇଛି 5 କିଲୋ ଚାଉଳ। ଆଉ ହେ 5 କିଲୋ ଚାଉଳରେ କ'ଣ ଆମେ କୁର୍ତ୍ତ ଚଳେଇ ପାରିମୁ? ଆଉ ଆମ ପାଇଁକି ଅରୁଣ ପୂର୍ଣ୍ଣ ଚାଉଳ ଯେବେ କରିଦିଅନ୍ତା, ତେବେ ଆମେ ଚଳନ୍ତୁ।
ନିଜ ଘରେ ହାଫିଜ ଖୋଲିଛନ୍ତି ଛୋଟ ଏକ ଦୋକାନ। ଏହି ଦୋକାନରେ ବିସ୍କୁଟ, ଚକୋଲେଟ୍ ସାଙ୍ଗକୁ ମିଳୁଛି ନାନା ପ୍ରକାରର ଖାଦ୍ୟ ସାମଗ୍ରୀ। ବିକ୍ରିବଟା ବିଶେଷ ନହେଲେ ହେଁ ଏଇଠୁ ମିଳୁଛି ବଞ୍ଚିବାର ରାହା। ଗାଁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟି ଦେଇ ସାମାନ ରଖୁଛନ୍ତି ହାଫିଜ। 100% ଦୃଷ୍ଟିବାଧିତ କାରଣରୁ ଆଉ ନିଜର ସାଇକେଲ ମରାମତି କାମ କରିପାରୁନାହାନ୍ତି। ଘରେ ସେ ସାମାନ୍ୟ ମରାମତି କାମ କରି କିଛିଟା ଆୟ ଯୋଗାଡ଼ କରୁଛନ୍ତି। ସ୍ୱେଚ୍ଛାସେବୀ କଳ୍ପତରୁ ପଣ୍ଡା ଓ ସ୍ଥାନୀୟ ସରପଞ୍ଚ ମାନସ ବିଶ୍ୱାଳ କହନ୍ତି, ସ୍ୱାଭିମାନୀ ଜୀବନ ଜିଉଁଥିବା ହାଫିଜଙ୍କୁ ସରକାରୀ ସହାୟତା ମିଳିଲେ ତାଙ୍କର ବୋଝ ଟିକିଏ ହାଲୁକା ହୁଅନ୍ତା।
ସ୍ନେହ, ଶ୍ରଦ୍ଧା, ସଦ୍ଭାବନାର ବାର୍ତ୍ତା ବାଣ୍ଟୁଥିବା ଏଇ ଗାଁ ବାଘମାରି ପଞ୍ଚାୟତର ଶରଧାପୁର, ଏଇ ଗାଁର ହାଫିଜ ଖାନ, ଯିଏକି 40 ବର୍ଷ ଧରି ନିଜର ଆଖିକୁ ହରାଇ ସାରିଛନ୍ତି, କିନ୍ତୁ ସାହସ ହରାଇ ନାହାନ୍ତି। ନିଜ ପ୍ରଚେଷ୍ଟାରେ, ନିଜ ଅଧ୍ୟବସାୟ ବଳରେ ସେ ସାଇକେଲ ସଜ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଜି ପରିଣତ ବୟସରେ ସାଇକେଲ ସଜ କରିପାରୁନାହାନ୍ତି ସିନା, କିନ୍ତୁ ଗୋଟିଏ ଛୋଟିଆ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ସେ ଗରିବ ଲୋକ ଜଣକ ଯଦି ଅନ୍ତ୍ୟୋଦୟ କାର୍ଡ଼ ପାଆନ୍ତେ, ତାଙ୍କର ଉପକୃତ ହୁଅନ୍ତା। କମ୍ ସେ କମ୍ ପେଟଟା ନିଜର ସେ ପୋଷି ପାରନ୍ତେ ମାସ ସାରା। 35 କିଲୋ ଚାଉଳ ହେଲା ଆଜ୍ଞା, ଖାଇବା ତ ଉଠିଯାଆନ୍ତା ନା।
ବୟସର ଅପରାହ୍ନରେ ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଥିବା ହାଫିଜ ଅନେକଙ୍କ ପାଇଁ ଉଦାହରଣ ଆଉ ପ୍ରେରଣା। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।